ବୈଠକରେ ଯେମିତି ବିଧାନସଭା ସୁରୁଖୁରୁରେ ଚାଲିବ ସେ ବିଷୟରେ ଆଲୋଚନା ହେଲା। ମହାମହିମ ଗଭର୍ଣ୍ଣରଙ୍କ ଆଡ୍ରେସ୍ ଏବଂ ବଜେଟ୍ ପ୍ଲେସ୍ ହେବ ଏବଂ ଯେଉଁଭଳି ଭାବରେ ଚିରାଚରିତ ପ୍ରଥାରେ ଆସେମ୍ବଲି ଚାଲେ ସେଇଭଳି ଭାବରେ ଚାଲିବ ବୋଲି ଆଜି ଆଲୋଚନା।
ଆପଣ କିଛି ମ୍ୟାଡ଼ାମ ନୂଆ?
ନା, ନୂଆ ପ୍ରସ୍ତାବ କିଛି ନାହିଁ। ଯେଉଁଭଳି ଭାବରେ ଚିରାଚରିତ ପ୍ରଥାରେ ଚାଲେ ସେଇଭଳି ଭାବରେ ଚାଲିବ। ଓବିଚୁଆରୀ ଆସିବ ଏବଂ ଗଭର୍ଣ୍ଣରଙ୍କ ଆଡ୍ରେସ୍ ପରେ ଓବିଚୁଆରୀ ଆସିବି, ସେଦିନ ବନ୍ଦ ହେବ। ଯେଉଁଭଳି ଭାବରେ ବଜେଟ୍ ଆସେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଡିସ୍କସନ୍ ହୁଏ, ସେଇଭଳି ଭାବରେ ଚାଲିବ।
ଡିଜିଟାଲ, ହଁ, ପେପର।
ଆପଣମାନଙ୍କ ପାଇଁ ଟ୍ୟାବଲେଟ ବ୍ୟବସ୍ଥା ଭିତରେ କରାଗଲାଣି, ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ହେବ। ପେପରଲେସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ଆମେ ସ୍ୱାଗତ କରିବା ସମସ୍ତେ ଏବଂ ବହୁତ ଭଲ ହେବ ସମସ୍ତଙ୍କ ପାଇଁ।
ଇଜି ହବ ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ଗୋଟେ ଇଜି ହବ ଯେହେତୁ ପୂର୍ବରୁ?
ନିଶ୍ଚିତ ଭାବରେ ଇଜି ହେବ।
ମ୍ୟାଡ଼ାମ, ଟ୍ରେନିଂର ଆବଶ୍ୟକତା?
ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ବିଧାନସଭା ତରଫରୁ ବ୍ୟବସ୍ଥା କରାଯାଇଛି। ଯିଏ ଯେଉଁଠି ନ ଜାଣିପାରିବ, ଯଦି କିଛି ଡାଉଟ୍ ଥିବ, ସେ ବିଷୟରେ ଟ୍ରେନିଂ ଦେବା ପାଇଁ ତାଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ସବୁ ରହିଛନ୍ତି, ସେମାନେ ସାହାଯ୍ୟ କରିବେ।
ମ୍ୟାଡାମ, ଆପଣ ତ ଆଜି ବିଧାୟକ ଦଳ ରହିଛି ବୈଠକ, ତ କଣ ଇସ୍ୟୁ ଏଥର ବିଧାନସଭାରେ ଆପଣ ଉଠେଇବେ?
ଆଲୋଚନା ହେଲା ପରେ କହିବି, ଉପରଓଳି କହିବି ଆପଣମାନଙ୍କୁ କ'ଣ ଉଠେଇବି।
ମ୍ୟାଡ଼ାମ, ପୂର୍ବରୁ ଯୋଉ
ବିଶୃଙ୍ଖଳିତ ଆଚରଣ କଲେ ଆକ୍ସନ ହବ ବୋଲି କୁହାଯାଉଥିଲା ପୂର୍ବରୁ, ସେ
ନା, ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ସେ ବିଷୟରେ ବାଚସ୍ପତି କିଛି କହିନାହାନ୍ତି, ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ଆଲୋଚନା ହେଲା କିଭଳି ଭାବରେ ବିଧାନସଭା ଚାଲିବ, ଧାରାବାହିକ ଭାବରେ ଯେମିତି ଚିରାଚରିତ ପନ୍ଥାରେ ଚାଲେ ସେଇଭଳି ଭାବରେ ବିଧାନସଭା ଚାଲିବ।
ମ୍ୟାଡ଼ାମ, ବିଧାନସଭା ବାହାରେ
ଗୃହ ଚାଲିପାରେନି, ଆପଣମାନେ ଯେଉଁ ପ୍ରସଙ୍ଗ ଆଣନ୍ତି ହଟ୍ଟଗୋଳ ହୁଏ, ଗୃହ ଚାଲିପାରେନି, ଏଥର କଣ ଆଶା ରହିବ ଗୃହ ସ୍ୱାଭାବିକ ହବ?
ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିବୁ, ସେ ଦାବି ଯଦି ବିଚାର କରିବେ ତାହେଲେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ।
ମ୍ୟାଡ଼ାମ, ବିଧାନସଭା ବାହାରେ ଆପଣ କଣ ପ୍ରସଙ୍ଗ ଉଠେଇଛନ୍ତି, ଅନ୍ୟ ପ୍ରସଙ୍ଗ ଗୋଟେ ଉଠେଇଛନ୍ତି, ସେଟା ତ ବିଧାନସଭା ଭିତରେ ଉଠିବ ମ୍ୟାଡ଼ାମ?
ବିଧାନସଭା ଭିତରେ କ'ଣ ପ୍ରସଙ୍ଗ ଉଠିବ ଆଜି ଆମର ମିଟିଂରେ, ଆମର ଲେଜିସ୍ଲେଟିଭ ପାର୍ଟି ମିଟିଂରେ ଫାଇନାଲ ହେଲା ପରେ ମୁଁ ଆପଣମାନଙ୍କୁ ଉପରଓଳି କହିବି।
ଟାଇମରେ ତ ପେପରଲେସ୍ ହେଇଥିଲା, ଏବେ କଣ ନୂଆ ଅଧିକ ହେଲା?
ପେପରଲେସ୍ ହେଇଥିଲା, ତାକୁ ଟିକେ ମଡିଫାଇ କରିକି କରିଛନ୍ତି ଆଉ।
ଏବେ ଖାଲି ଟ୍ୟାବ୍ ଲାଗିଲା ନା?
ହଁ, ମଡିଫାଇ କରିକି ଟ୍ୟାବ୍ ଲଗେଇଛନ୍ତି।
ଯେ ମ୍ୟାଡ଼ାମ, ଯୋଉ କୁହାଯାଉଛି ଧାନ ପ୍ରସଙ୍ଗ, କଟନୀ ଛଟନୀ ଏଗୁଡ଼ା ସବୁ ମୁଖ୍ୟ ପ୍ରସଙ୍ଗ, ଇସ୍ୟୁ ଗୁଡାକ ମୁଖ୍ୟ ପ୍ରସଙ୍ଗ।
କ'ଣ ମୁଖ୍ୟ ପ୍ରସଙ୍ଗ ଆସିବ ଆମର ଲେଜିସ୍ଲେଟିଭ ପାର୍ଟି ମିଟିଂରେ ଆଲୋଚନା ହେଲା ପରେ ମୁଁ ଆପଣଙ୍କୁ ଉପରଓଳି କହିବି।
ବ୍ୟକ୍ତିଗତ ଭାବେ ଆପଣ କଣ ଭାବୁଛନ୍ତି ଏ ପ୍ରସଙ୍ଗ?
ନା, ବ୍ୟକ୍ତିଗତ ଭାବରେ କ'ଣ କହିବ? ପାର୍ଟି କଥାଟା ବ୍ୟକ୍ତିଗତ ଭାବରେ କେମିତି କହିବି?